ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶିଷ ବ୍ଲଗକୁ ସ୍ୱାଗତ। ସାଙ୍ଗମାନେ, ଦେଖିପାରୁଥିବେ ମୁଁ ବାହାରିକି ଆମର ପକ୍କା ରାସ୍ତାରେ ଚାଲିଛି। ତାପରେ ଆମର ରାସ୍ତା ଉପରେ ଯେଉଁଟା ମେନ୍ ରାସ୍ତା ଉପରକୁ ଆମେ ପଳେଇ ଆସିଲୁନି। ଭିତରେ ବଇଛନ୍ତି ଆଉ ଲାଇଟ୍ ଏଠି ଦବ ଦବ ହେଉଛି, ଦେଖିପାରୁଥିବେ ଆମ ଗାଡ଼ିରେ। ଆଉ ଦେଖିପାରୁଥିବେ, ଗାଡ଼ି ଦବ ଦବ କରି ହେଲା। ତାପରେ ଆମେ ବସିଯାଉଛୁ ଗାଡ଼ି ଭିତରେ। ବର୍ତ୍ତମାନ ବାହାରିଲୁ ଆଉ ଗାଡ଼ି ଆମର ଗଡ଼ିଲା। ଦେଖିପାରୁଥିବେ, ଆମର ଭିତରେ ବଇଛନ୍ତି, ଭିତରେ ବଇଛନ୍ତି, ଦେଖିପାରୁଥିବେ। ମୁଁ ମଧ୍ୟ ଭିତରେ ବସିଯାଇଛି। ଆଉ ଆମେ ବର୍ତ୍ତମାନ କ୍ରସ୍ କଲୁ, କୁରୁଡ଼ା ଛକରେ କ୍ରସ୍ କରିଲୁ। ଦେଖିପାରୁଥିବେ, ବୋଲବମ୍ ଲୋକମାନେ ବି ଚାଲିଛନ୍ତି, ତା ବାଇକ୍ ବାଲା ମଧ୍ୟ ଚାଲିଛନ୍ତି। ଆଉ ଭିଡ଼ ବି ରୁହେନି, ତଥାପି ଭିଡ଼ ରହିଛି। ଆଚ୍ଛା, ଦେଖିପାରୁଥିବେ, ବର୍ତ୍ତମାନ ବାଲେଶ୍ୱରକୁ ଆସିଗଲା ଆମର। ସେଠି ବୋର୍ଡ଼ର ଲେଖାଯାଇଛି, ଦେଖିପାରୁଥିବେ। ଚାଲ, ରାସ୍ତାରେ ପୁରା ଏମିତି ଚାଲିବା ଆଗକୁ। ଆଉ ସାଇଡ଼୍ରେ ବି ଚାଲିଛନ୍ତି, ଆମର ଡାହାଣ ସାଇଡ଼୍ରେ ବି ଚାଲିଛନ୍ତି ଲୋକମାନେ। ବାମ ସାଇଡ଼୍ରେ ବି ଚାଲିଛନ୍ତି ଏଠି ବୋଲବମ୍ ଲୋକମାନେ ପାଣି ଭାର ନେଇକି। ଏଇଟା ହେଉଛି ଆମର ଗଳାପୋଲ ସଦର ଥାନାର ବ୍ରିଜ୍। ଆଗରୁ ଲାଇଟ୍ ଦିଆହେଇନଥିଲା, ଏବେ ହେଲୋଜିନର ବ୍ୟବସ୍ଥା କରିଦେଇଛନ୍ତି। ଅନ୍ଧାର ରହୁଥିଲା, ପୁରା ଲାଲ ହେଇଯାଇଛି। ଆଉ ଗଛ ଗୁଡ଼ିକ ଦେଖିପାରୁଥିବେ, କେମିତି ଗ୍ରୀନ୍ ହେଇକି ଚଳୁଛି। ଆଉ ଏପଟେ ଆଉଛନ୍ତି ଆମର, ଦେଖିପାରୁଥିବେ, ରାସ୍ତାକୁ ରାସ୍ତା ଆମର ରହିଛି। ଭିଡ଼ ଆଉଛନ୍ତି ବି ଆଉ ଯାଉଛନ୍ତି, ଦେଖିପାରୁଥିବେ। ଏପଟେ ଗାଡ଼ି ମଧ୍ୟ ଆଉଛି, ଗାଡ଼ି ଆଉଛି ଚାରିଚକିଆ। ତ ଲାଇଟ୍ ପଡ଼ିଗଲା, ଭଲସେ ଟିକେ ଦେଖା ହେଲାନି। ଆଉ ତଥାପି ଆମେ ବସିଯାଇଛୁ, ଭିତରେ ଚାଲୁଛୁ, ସାଇଡ଼୍ରେ ବି ଚାଲୁଛୁ, ଦେଖିପାରୁଥିବେ। ଆଉଛନ୍ତି ଆମ ପଛରେ ବି ଆଉଛନ୍ତି ବୋଲବମ୍ ଦେଖିବା ପାଇଁ। ଆଉ ସାଇକେଲ ବାଲା ବି ଚାଲୁଛନ୍ତି। ତା ସହିତ ଆମର ଏସବୁ ଚାଲିଛନ୍ତି ରାସ୍ତା। ଆଜି ପୁରା ଲଙ୍ଗ ଡ୍ରାଇଭ୍ କରିବା ଆଉ ଆପଣମାନେ ବି ଦେଖିବେ, ତା ସହିତ ଆମେ ବି ଦେଖିବୁ ବୋଲବମ୍ର କେମିତି ଲୋକ ଯାଆନ୍ତି, କେମିତି ପାଣି ଭାର ନେଇକି ଯାଆନ୍ତି। ଏଇଠି ପୁରା ଚାଲିଛି। ଆଗର ଆମର ଟାଟାର ଚାଲିଛି, ଗୋଟେ ପିକଅପ୍ ଭ୍ୟାନ୍ ଚାଲିଛି। ଆମର କାଉଁରିଆ ଭାଇମାନେ ବାଁ ପଟେ ଚାଲୁଛନ୍ତି। ତାପରେ ସାଇଡ଼୍ ଆମେ ହର୍ନ ମାରୁଛୁ, କିନ୍ତୁ ସେ ସାଇଡ଼୍ ଦେଉନାହିଁ, ଦେଖିପାରୁଥିବେ। ଏତେ ଭିଡ଼ ଅଛି ତ ସେଥିପାଇଁ ଆମେ ଚାଲୁଛୁ ଧୀରେ ଧୀରେ କରିକି। ଜୋର ତ ଯାଇ ହେବ ନାହିଁ। ଏଠି ଆମ NH ଚାଲିଛୁ, ଦେଖିପାରୁଥିବେ। ଏପଟେ ଆମର ଆସାମ ଅଏଲ୍ ପାରେଇଲୁ ପୁରା। ଏପଟ ପୋଲିସ ଭାଇମାନେ କହୁଛନ୍ତି ଉପରକୁ ଯାଅ, ତଳ ଲାଇନ୍ରେ ଆସୁନି। ଏଠି ଆମର ଗାଡ଼ି ଠିଆ ହେଇଛି, ସେ ବାହାରକୁ ପରେ ଯିବେ। ଏଠି NH ଉପରେ ପୁରା ଚଢ଼ିଗଲୁ, ତାପରେ ଚାଲିଲୁ ଆଗକୁ। ଆଉ ଗୋଟେ ଯୋଉ ବୋଲବମ୍ ଗାଡ଼ି ଠିଆ ହେଇଛି, ଦେଖିପାରୁଥିବେ। ଚାଲିଛି, ସେ ଗାଡ଼ି ଠିଆ ହେଇଥିଲା, ଆଉ ଗୋଟେ ଠିଆ ହେଇଛି, ଆଉ ଗୋଟେ ଚାଲିଛି ଆମ ଆଗରେ, ଆମେ ତାଙ୍କ ପଛରେ ଚାଲିଛୁ। ଚାଲିଲୁ ଚାଲିଲୁ। ଏଇଠି ଦେଖିପାରୁଥିବେ, ଠିଆ ହେଇଛନ୍ତି, ଦେଖିପାରୁଥିବେ। ବୋଲବମ୍ କାଉଁରିଆ ଭାଇମାନେ ବି ଠିଆ ହେଇଛନ୍ତି, ତା ସହିତ ସାଧାରଣ ଲୋକମାନେ ବି ଦେଖିବାକୁ ଆଉଛନ୍ତି, ଚାଲୁଛନ୍ତି। ରାତି ସାରା ଚାଲିବ ଆଜି। ଆଉ କେତେ ଲୋକ କାନ୍ଧରେ ଶିକା ବାହାଙ୍ଗି ଧରିକି ଚାଲୁଛନ୍ତି, ଦେଖିପାରୁଥିବେ। ଆଗରେ ଗାଡ଼ିଟା ଆସିଗଲା, ଦେଖିପାରୁଥିବେ। ତାପରେ ଆମର ଏଠି ଚାଲିଛି। ଏଇଟା ହେଉଛି ଆମର ଇଏ ରାସ୍ତା ଆମର ବର୍ତ୍ତମାନ ଆସିଗଲା ଶେରଗଡ଼କୁ ରାସ୍ତା। ଶେରଗଡ଼ ପାଖାପାଖି ଶେରଗଡ଼କୁ ଦେଖିପାରୁଥିବେ। ଆମର ସାଇଡ଼ର ଯେ ଉପରେ ବ୍ରିଜ୍ ରହିଛି।
ଆମର ଗାଡ଼ି ଚାଲିଛି ଆଗର। ଏଇଠି ଆମର ଦେଖିପାରୁଥିବେ, ଆମ ଗାଁରେ ପିଲାମାନେ ଛିଡ଼ା ହେଇଛନ୍ତି। ଶେରଗଡ଼ଟା ପୋଲ, ପୋଲ ଭିତରୁ ଆମେ ପାସ୍ କଲୁ। ଭାଇ ଜଣେ ହାଇ କରି ପଳେଇଲେ। ଏଇଠି ଆମର ଗାଡ଼ି ଚାଲିଛି ଆମର ତ ଦେଖିପାରୁଥିବେ। ତାପରେ ଏଠି କାଉଁରିଆ ନେଇ ଚାଲୁଛନ୍ତି ରାସ୍ତାରେ। ଆଗକୁ ଦେଖନ୍ତୁ କେମିତି ଜାମ୍ ରହିବ। ଗାଡ଼ି ଆମର ଆଉ ଟିକେ ସ୍ଲୋ ହେଇଯିବ। ସେପଟେ ଆମର ଫେରୁଛନ୍ତି ଦେଖିକି। ଆଉ ଶେରଗଡ଼ରେ ଭିଡ଼ ବି ରୁହେ। ଦେଖିପାରୁଥିବେ, ଶେରଗଡ଼ର ଫଟୋ କରିଦେଇଛନ୍ତି। ଖାଇବାକୁ ଏଠି ଦିଆଯାଉଛି, ଦେଖିପାରୁଥିବେ। ଯିଏ ଚାହିଁବେ ବି ଖାଇପାରିବେ। କାଉଁରିଆ ଭାଇମାନେ ଖାଇପାରିବେ, ତା ସହିତ ଆମର ଲୋକମାନେ ବି ପବ୍ଲିକ୍ ଖାଇପାରିବେ। ଏଠି ଶିବଙ୍କୁ ପୁରା ଫଟୋର ବ୍ୟାନର କରିଦେଇ ଟାଙ୍ଗି ଦେଇଛନ୍ତି, ଲାଇଟ୍ ଦେଇଛନ୍ତି, ବଢ଼ିଆ ରଙ୍ଗ ଦେଖାଯାଉଛି। ସେଠି ଖାଇବାକୁ ଦିଆଯାଉଛି, ପାଣି ପକାଉଛନ୍ତି ସ୍ପ୍ରେ କରିକି, ପାଣି ଓଦା ହେଇକି ଦେଖିପାରୁଥିବେ। ଏଇଠି ଆମର ଟିକେ ରେଷ୍ଟ ନେଉଛନ୍ତି ସମସ୍ତେ। ମାନେ ଏଠି ଛକରେ, ଏଇ ଛକରେ ଟିକେ ଆମର ରେଷ୍ଟ ନିଅନ୍ତି। ତାପରେ ଦେଖିପାରୁଥିବେ, ଏଠି ଆଉଛନ୍ତି, ଚାଲି ପାରୁନାହାନ୍ତି, ଦେଖିପାରୁଥିବେ ସେ ଥକି ଯାଇଛନ୍ତି। ଚାଲୁଛନ୍ତି ଦେଖିପାରୁଥିବେ ଧୀରେ ଧୀରେ କରି। ଏଠି ଗାର୍ଡ଼ ମାନେ ଠିଆ ହେଇଛନ୍ତି, ମାନେ ସାହାଯ୍ୟ କରିବା ପାଇଁ କିଏ। ଦେଖିପାରୁଥିବେ, ଆମର ବି ରାସ୍ତାରେ ଖାଇବା ପାଇଁ ବି ଦିଆହେଉଛି, ପାଣି ବୋଟଲର ବ୍ୟବସ୍ଥା ବି ରହିଛି, ଦଉଛନ୍ତି। ତାପରେ ଆମର ଦଉଛନ୍ତି ଯେଉଁ ବିସ୍କୁଟ। ଯିଏ ନ ଚାଲିପାରିଲା ସାଙ୍ଗମାନେ, ତାକୁ ନେଇ ହେଉଛନ୍ତି ଆମର ଗାଡ଼ିରେ। ଆଉ ଏଠି ଦେଖିପାରୁଥିବେ, ଆମେ ନୀଳଗିରି ଛକରେ ଆସିକି ପହଞ୍ଚି ଯାଇଛୁ। ଦେଖିପାରୁଥିବେ ନୀଳଗିରି ଛକର ଲୋକମାନେ କେମିତି ଚାଲୁଛନ୍ତି। ପୁରା ଭିଡ଼ ଆମର ଯେଭଳିଆ ରହିବା ରହିଛି ବର୍ତ୍ତମାନ। ଦେଖିପାରୁଥିବେ, ଚାଲିଛି ଆମର ରାସ୍ତାରେ। ଏଇଠି ଖାଉଛନ୍ତି ବି ଦେଖିପାରୁଥିବେ ବାଁ ସାଇଡ଼ରେ। ଆରପଟ ସାଇଡ଼ରେ ଯେ କରାଯାଇଛି ରେଡ଼୍ କଲର୍, ସେଠି ବି ଖାଉଛନ୍ତି। ଏପଟ ସାଇଡ଼ରେ ବି ଆମର ଯେ ବ୍ୟାନର ମରା ହେଇଛି ଖାଇବା ପାଇଁ ବି, ଦେଖିପାରୁଥିବେ ଏଠି ଖାଉଛନ୍ତି ଅଧିକାଂଶ ଲୋକ। ବର୍ତ୍ତମାନ ଖାଇକି ଆମେ ଜଷ୍ଟ ବାହାରିଗଲୁ ଶେରଗଡ଼ ପାରିଲୁ। ସାଆନ୍ତା ଛକ, ସାଆନ୍ତା ଛକ ଜଷ୍ଟ କ୍ରସ୍ କରିକି ଆଗକୁ ଚାଲିଲୁ। ଏମିତି ଆଗକୁ ଚାଲିଲୁ ଚାଲିଲୁ, ଆମେ ଆସୁଛନ୍ତି ବି, ହେଇ ଚାଲିଛନ୍ତି ରାସ୍ତାରେ କାଉଁରିଆ ଭାଇମାନେ। ତ ଲମ୍ବା ଲାଇନ୍ରେ ପୁରା ଚାଲୁଛନ୍ତି, ଦେଖିବା ପାଇଁ ବି ଯାଉଛନ୍ତି, ବହୁତ ସୁନ୍ଦର। ସାଙ୍ଗମାନେ, ଆସିକି ଆମର ଥରେ ବୋଲବମ୍ ଦେଖନ୍ତୁ, ଆପଣମାନେ ଜାଣିପାରିବେ କେତେ ସୁନ୍ଦର ଲାଗୁଛି। ଠିକ୍ ଆସିବେ 8ଟା 9ଟା ଭିତରେ ଆଇବେ, ବୁଲିକି ସବୁଆଡ଼େ ଦେଖିବେ। ଆଉ ପେଟ୍ରୋଲ ଟାଙ୍କି ଏଇଟା କ୍ରସ୍ କରିଲେ ଗୋଟେ, ଦେଖିପାରୁଥିବେ। ଶେରଗଡ଼ରୁ ବାହାରିକି ଆଗକୁ ମାଡ଼ିଲୁ। ଏମିତି ରାସ୍ତାର କିଛି ଦୃଶ୍ୟ ଥିଲା। ହେଲା ଇଣ୍ଡିକେଟର ମାଡ଼ି ଚାଲୁଛନ୍ତି। ଦେଖା ରାସ୍ତା ମେଘ ହେଇଯାଇଛି ତ ସେଥିପାଇଁ ଦେଖା ହେଉନାହିଁ। ଆଉ ଅଳ୍ପ ବାଟ ଆମର ରହିଲା ପହଞ୍ଚିବା ପାଇଁ। ଭିତରେ ସବୁ ବଇଛନ୍ତି, କହୁଛନ୍ତି କେତେବେଳେ ପହଞ୍ଚିବା। ମନି ରୁହ, ଆଉ ମାତ୍ର 15 ମିନିଟ୍ ଅପେକ୍ଷା କର, ତୁମ ଟାଇମ୍ ଆସିଗଲାନି। ପହଞ୍ଚିକି ଖାଇବେ। ଆଉ ଦେଖିପାରୁଥିବେ ଆମ ସାଙ୍ଗମାନେ, ଦେଖିପାରୁଥିବେ, ଫାଇନାଲି ନୀଳଗିରି ଛକରେ ଆମେ ଆସି ଗାଡ଼ି ଠିଆ କରିଦେଇଛୁ। ଆଉ ସାଇଡ଼ରେ ଦେଖିପାରୁଥିବେ ଚାରି ଚକିଆ ଗାଡ଼ି ଅଛି, ତା ସହିତ ଆମ ଚକିଆ ଗାଡ଼ି ଠିଆ ବି ହେଇଛି, ପାର୍କିଂରେ ସବୁ ରହିଛି। ତ ଆମେ ଚାଲିଲୁ ନୀଳଗିରି ବସଷ୍ଟାଣ୍ଡ ଆଡ଼କୁ। ଆଉ ଭିଡ଼ ବି ରହିଛି, ତା ସହିତ ଖାଇବା ପାଇଁ ବି ଦେଉଛନ୍ତି। ଏପଟ ସାଇଡ଼୍ ଆମର କ୍ୟାମେରା ଭାଇମାନେ ବି ଚାଲୁଛନ୍ତି। ଯିଏ ଯାହା ପାରିବେ ତ ଖାଇପାରିବେ, ଖାଉଛନ୍ତି। ମାନେ ଉପମା କତୁରୁ ଖେଚୁଡ଼ି କତୁରୁ ସବୁ ପ୍ରକାର ଦେଉଛନ୍ତି ଖାଇବା। ତା ସହିତ ଚା ପିଇତେ ବିସ୍କୁଟ ଦେଉଛନ୍ତି ବି। ଆମର ସେବାୟତ ସେବା କରିବା ପାଇଁ ବି ରହିଛନ୍ତି। ଯେଉଁମାନଙ୍କର ହେଉଛି ଆମର ଜଖମ ହେଉଛି, ଗୋଡ଼ ପେନ୍ ହେଉଛି ଆଉ ମୁଣ୍ଡ ବିନ୍ଧୁଛି, ଆମର ରହିଛନ୍ତି। ସେ ଆମର ଆସିକି ଭାଇ ଭଉଣୀମାନେ ଅଛନ୍ତି, ଘଷି ଦେଉଛନ୍ତି, ମାନେ ମାଲିସ କରିଦେଉଛନ୍ତି, ମାନେ ଅଏଣ୍ଟମେଣ୍ଟ ମାରିକି। ଦେଖିପାରୁଥିବେ ଏଇଟା ଆମର ଭାଇ ଭଉଣୀମାନେ ଠିଆ ହେଇଛନ୍ତି, ଦେଖିଲେ ସେମାନେ ତ ମାଲିସ ଫାଲିସ ବି କରିଦେଉଛନ୍ତି। ତାପରେ ସବୁ ଥକି ଯାଉଛନ୍ତି କାଉଁରିଆ ଭାଇ ଭଉଣୀମାନେ ଖାଉ। ସାଙ୍ଗମାନେ, ନୀଳଗିରି ବସଷ୍ଟାଣ୍ଡ ପାଖରେ କାଉଁରିଆ ଭାଇ ଭଉଣୀମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଅନ୍ନ ଛତ୍ର ଖୋଲିଯାଇଛି। ଦେଖିପାରୁଥିବେ ଆମର ବସେଇ କେମିତି ଖାଉଛନ୍ତି ଆଉ ତ ଲାଇନ୍ ଦେଇକି ବି ଖାଉଛନ୍ତି। ଏଇଟା ଖାଇବା ଷ୍ଟଲ୍ ଦେଖିପାରୁଥିବେ। ଆମର ଆଗକୁ ଖାଉ ଠିଆ ହେଇକି ଖାଉଛନ୍ତି, ତା ସହିତ ସମସ୍ତେ ବି ଖାଉଛନ୍ତି। ଆଇସ୍କ୍ରିମ୍ ଭାଇ ବି ଠିଆ ହେଇଛନ୍ତି, ସେବା କରୁଛନ୍ତି। ଆମର ଟିକେ ଲକି ଠିଆ ହେଇଛି, ତା ଗୋଡ଼ ବଥା ହେଇଛି। ସେ ସାଆନ୍ତା ଛକରୁ ନୀଳଗିରି ଛକ ପର୍ଯ୍ୟନ୍ତ ଆମ ତାକୁ ଆଣିକି ଛାଡ଼ିଦେଲେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ ସାଙ୍ଗମାନେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ମୁଁ ରହିଲି।